ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି 25ତମ ଶ୍ରାଦ୍ଧ ଦିବସ। ତିରୋଧାନ ଦିବସକୁ ନିରାଡ଼ମ୍ବର ଭାବେ ପାଳନ କରୁଛି ବିଜେଡି। ଏହି ପୁଣ୍ୟତିଥିରେ ରାଜ୍ୟବାସୀଙ୍କ ସେବା ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗ କରିବା ପାଇଁ ଦଳୀୟ କର୍ମୀ ଏବଂ ନେତା ସଂକଳ୍ପ ନିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏହା ହିଁ ହେବ ବିଜୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସାରା ଜୀବନ ବିଜୁବାବୁ ଜନସେବାକୁ ସର୍ବାଧିକ ଗୁରୁତ୍ୱ ଦେଇଥିଲେ। ସେଥିପାଇଁ ତାଙ୍କ ତିରୋଧାନ ଦିବସରେ ରାଜ୍ୟବାସୀଙ୍କ ପ୍ରତି ବିଜେଡିର ସାମାଜିକ ଦାୟିତ୍ୱ ଏବଂ ପ୍ରତିବଦ୍ଧତା ଦୃଷ୍ଟିରୁ ପ୍ରତ୍ୟେକ ଜିଲ୍ଲା ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ରକ୍ତଦାନ କାର୍ଯ୍ୟକ୍ରମ 15 ଦିନ ଧରି ଚାଲିବ। ପ୍ରଥମ ଦିନରେ 10,000 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେପରି ଭୁବନେଶ୍ୱର ଜିଲ୍ଲା ବିଜେଡି ତରଫରୁ ବିନ୍ଦୁସାଗରରେ ତିଳତର୍ପଣ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସଙ୍କ ସମେତ କର୍ପୋରେଟର ଏବଂ ବହୁ ବିଜେଡି କର୍ମୀ ସାମିଲ ହୋଇ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ଆଜି ଶ୍ରାଦ୍ଧ ଦିବସ ଅବସରରେ ଆଜିର ଦିନକୁ କ'ଣ କେମିତି ପାଳନ କରାଯାଉଛି ବିଜୁ ଜନତା ଦଳ ତରଫରୁ ଏବଂ ଏନେଇ ବିଶେଷ ଆୟୋଜନ କିଛି ଅଛି କି?
ଦେଖନ୍ତୁ, ବିଜୁବାବୁଙ୍କର ଆଜି ଯେଉଁ ଶ୍ରାଦ୍ଧ ଦିବସ ଏବଂ ଏହି ଦିବସକୁ ବିଜେଡି ତରଫରୁ ସେବା ଦିବସ ଭାବେ ପାଳନ କରାଯାଇଛି। ଏ ନେଇକି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମଧ୍ୟ ଅପିଲ କରିଛନ୍ତି ଯେ ସେବା ଦିବସ ପାଳନ କରାଯିବା ନେଇକି ଏକ ଆହ୍ୱାନ କରିଛନ୍ତି। ବର୍ତ୍ତମାନ ଯଦି କୁହାଯିବ ଯେ ଏ ଯେଉଁ ବିନ୍ଦୁ ସାଗର କୂଳରେ ଦୃଶ୍ୟ ଦେଖୁଛନ୍ତି ଏବଂ ବିଜେଡିର ଯେଉଁ ରହିଛନ୍ତି ମେୟର ଏବଂ ଜିଲ୍ଲା ସଭାପତି ଏବଂ କର୍ପୋରେଟରଠୁ ନେଇକି ଯେଉଁ କର୍ମୀ ଯେଉଁମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ବିଜୁ ବାବୁଙ୍କର ଯେଉଁ ଶ୍ରାଦ୍ଧ ଦିବସରେ ତିଳତର୍ପଣ ଇଏ କରାଯାଉଛି। ଏବଂ ଆଉ କିଛି ସମୟ ଭିତରେ ବର୍ତ୍ତମାନ ଗୋଟେ ଭଜନ କାର୍ଯ୍ୟକ୍ରମ ଥିଲା ଏବଂ ଏହାପରେ ବର୍ତ୍ତମାନ ସମସ୍ତେ ଏଇ ଯେଉଁ ଏଠି ବୁଡ଼ ପକାଇବେ ଏବଂ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଏଇ ଯେଉଁ ତିଳତର୍ପଣ କାର୍ଯ୍ୟକ୍ରମ ରହିଛି। ଏବଂ ଏଇ ଯେଉଁ ତମାମ ଯଦି ଦେଖିବେ ଯେ 6:30ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଇଏ ଯଦି କହିବ ଦିନ ତମାମ ଏ କାର୍ଯ୍ୟକ୍ରମ ରହିଛି ଏବଂ ସେବା ଦିବସ ଭାବରେ ଯେହେତୁ ପାଳନ କରାଯାଉଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ସୁଶାନ୍ତ। କ'ଣ କହିବେ, ଏଇ ଯେଉଁ ଆଜିର ଦିବସରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ମହାନ ଜନନାୟକଙ୍କର ଆଜି ଶ୍ରାଦ୍ଧ ଦିବସ। ସେ ଉପଲକ୍ଷେ ଆଜି ବିନ୍ଦୁସାଗରଠାରେ ତିଳ ତର୍ପଣ ହେଉଛି। ତା ସହିତ ଅନେକ କାର୍ଯ୍ୟକ୍ରମ ଅଛି। ଆଜି ଦିନ ସାରା ଦିନ ତମାମ ପୁରା କାର୍ଯ୍ୟକ୍ରମ ରହୁଛି। ତ ମୁଁ ଆଜି ଏତିକି କହିବି, ସ୍ୱର୍ଗତ ବିଜୁ ପଟ୍ଟନାୟକ ମହାନ ନେତା ଥିଲେ। ଆଜି ତାଙ୍କୁ ହରାଇ ଓଡ଼ିଶାବାସୀ ତାଙ୍କୁ ହରାଇଛନ୍ତି, ସେଥିପାଇଁ ସମସ୍ତେ ଦୁଃଖିତ। ତା ସହିତ ଆଜି ତାଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ ଏକ ବିକାଶମୂଳକ ରାଷ୍ଟ୍ର ଗଠନ କରିବା ପାଇଁ, ଆଜି ତାଙ୍କର ସୁପୁତ୍ର ସେଇ ଆଧାରରେ ଆଜି ବିକାଶ ଧାରା ଓଡ଼ିଶାରେ ଜାରି ରହିଛି।
ଆଜି ଯଦି କୁହାଯିବ ସେବା ଦିବସ ଭାବେ ପାଳନ କରାଯିବା ନେଇକି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ନିଶ୍ଚିନ୍ତ ଭାବରେ ବିଜୁ ଜନତା, ଯାହାଙ୍କ ନାମରେ ଦଳ ଗଠିତ ହେଇଛି ବିଜୁ ଜନତା ଦଳ, ସେଥିପାଇଁ ବିଜୁ ଜନତା ଦଳ ସଦାବେଳେ ସେବା ମନୋବୃତ୍ତି ରଖି କାମ କରେ ଏବଂ ଆଜି ସେ ତାହା ବି ମଧ୍ୟ ଜାରି ରହିଛି। ସଦାବେଳେ ବିଜୁ ଜନତା ଦଳର ସମସ୍ତ କର୍ମୀ ନେତା ସମସ୍ତେ ସଦାବେଳେ ସେବା ମନୋବୃତ୍ତି ନେଇକି କାମ କରିଥାନ୍ତି।
ଶୁଣୁଥିଲେ ବିଧାୟକ ସୁଶାନ୍ତ ରାଉତଙ୍କର ପ୍ରତିକ୍ରିୟା ଯେ କିଭଳି ଭାବରେ ବିଜୁବାବୁ ଯେଉଁ ସେବା ମନୋବୃତ୍ତି ନେଇକି କାମ କରୁଥିଲେ ଏବଂ ତାକୁ ନେଇକି ସେଇଥିପାଇଁ ସେବା ଦିବସ ଭାବେ ପାଳନ କରାଯାଇଛି। ଏବଂ ବର୍ତ୍ତମାନ ଯଦି କୁହାଯିବ ଜିଲ୍ଲା ସଭାପତି, ମେୟର ଏବଂ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସମେତ ଯେଉଁ କର୍ପୋରେଟର ଏବଂ ଦଳୀୟ କର୍ମୀ ଯେଉଁମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏ ତିଳତର୍ପଣ କାର୍ଯ୍ୟକ୍ରମ ବର୍ତ୍ତମାନ ଅନୁଷ୍ଠିତ ହେଇଛି ଏବଂ ଏ 6:30ରୁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ବର୍ତ୍ତମାନ ଏ ତିଳତର୍ପଣରେ ପହଞ୍ଚିଛି। ଏବଂ ଏହାପରେ 8:30ରେ ଯାହା ରହିଛି ଯେ ବିଜୁ ପଟ୍ଟନାୟକ ଯେଉଁ ପାର୍କ ରହିଛି ସେଠି ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ମାଲ୍ୟାର୍ପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଜୁ ପଟ୍ଟନାୟକଙ୍କର ଯଦି ଜୀବନୀକୁ ଯେଉଁ ଦେଖାଯିବ, ତାଙ୍କର କଟକରୁ ପେଶାୱାର ପର୍ଯ୍ୟନ୍ତ ଯେଉଁଭଳି ଯେଉଁ ସାଇକେଲ ଯାତ୍ରା, ଦୁଃସାହସିକ ସାଇକେଲ ଯାତ୍ରା, ସିଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଲିପିବଦ୍ଧ ହେଇକି ରହିଛି। ଏବଂ ଅନ୍ୟାନ୍ୟ ଯଦି କୁହାଯିବ ଯେ ଅନେକ ତାଙ୍କ ଜୀବନୀ ଭିତରେ ଓଡ଼ିଶାର ଯେଉଁ ଶିଳ୍ପ କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ, ଶିକ୍ଷା କଥା, ସବୁକୁ ସେ ଗୁରୁତ୍ୱ ଦେଉଥିଲେ ଏବଂ ତାଙ୍କୁ ଜନନାୟକ, ମହାନ ଜନନାୟକ ଏବଂ ରାଷ୍ଟ୍ରନୀତିଜ୍ଞ ଭାବରେ ମଧ୍ୟ ଗୋଟେ ଗଣାଯାଉଥିଲା। ଏବଂ କେବଳ ରାଜ୍ୟ ନୁହଁ, ଜାତୀୟ ରାଜନୀତିରେ ମଧ୍ୟ ସେ ତାଙ୍କର ଏକ ଦବଦବା ରଖିପାରିଥିଲେ। ଏବଂ ଜନତା ଦଳ ଗଠନଠୁ ନେଇକି ଯେଉଁ ଗଠନଠୁ ନେଇକି ସେ ବିଭିନ୍ନ ଯେଉଁ ଜାତୀୟ ରାଜନୀତିର ଯେଉଁ ବିଭିନ୍ନ ସ୍ତରରେ ସେ ନିଜକୁ ସାମିଲ କରିପାରି। ଗୋଟେ ଆପଣ ଅଛନ୍ତି ମଧ୍ୟ କାର୍ଯ୍ୟକ୍ରମ ସାମିଲ ହେଇଛନ୍ତି, ବିଜୁବାବୁଙ୍କୁ କେତେ ଆପଣ ଭଲ ପାଆନ୍ତି, କେତେ ତାଙ୍କର କାର୍ଯ୍ୟକ୍ରମ ମନେ ରଖିଛନ୍ତି?
ମୁଁ ବିଜୁ ପଟ୍ଟନାୟକ, ବିଜୟାନନ୍ଦ ପଟ୍ଟନାୟକ କହିଲେ ତ ବହୁତ କମ୍ ଲୋକ ଜାଣିବେ, ବିଜୁ ପଟ୍ଟନାୟକ କହିଲେ ସମସ୍ତେ ଜାଣିବେ। ଏବଂ ମୁଁ 1990 ମସିହାରେ ତାଙ୍କ ସହିତ ଜଡ଼ିତ। ସେତେବେଳେ ବିଜୟାନନ୍ଦ ପଟ୍ଟନାୟକ କହିଲେ ମାର୍ଚ୍ଚ 5 ତାରିଖ 1916 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ ସେ କଂଗ୍ରେସରୁ, କିନ୍ତୁ କଂଗ୍ରେସରୁ ଗଲା ପରେ ସେ ଉତ୍କଳ କଂଗ୍ରେସ ଗଠନ କରିଥିଲେ। ତାପରେ ସେ ମୋରାରଜୀ ଦେଶାଇଙ୍କ ଅନୁପ୍ରାଣିତ ହୋଇକରି ଜନତା ଦଳରେ ମିଶିଥିଲେ। ସେଇ ବିଜୁବାବୁ ଯେତେବେଳେ 7 ଥର ଆସେମ୍ବଲିକି ଜିତିଛନ୍ତି, ଦି ଥର ପାର୍ଲାମେଣ୍ଟ କନଷ୍ଟିଟ୍ୟୁସନକୁ ଯାଇଛନ୍ତି। ଗୋଟେ ଥର 1966ରେ ଯାଇଥିଲେ ଏବଂ ତାପରେ 1980 ମସିହାରେ ଯାଇଥିଲେ। ସବୁଠାରୁ ବଡ଼ ଇଏର କଥା, ଦ୍ୱିତୀୟ ସେକେଣ୍ଡ ୱାର୍ଲଡ ୱାର୍ ସମୟରେ ସେ ଇଣ୍ଡୋନେସିଆର ରାଜାଙ୍କୁ ନେଇ ଆସିଥିଲେ ନିଜ ଡାକୋଟା ବିମାନରେ। ସେଇ ଡାକୋଟା ବିମାନରେ ଯେତେବେଳେ କାଶ୍ମୀର ଆମ ସହିତ ସମ୍ପୃକ୍ତ ହେଇନଥିଲା, ସ୍ୱାଧୀନତାର ସଂଗ୍ରାମରେ ସାମିଲ ହେଇନଥିଲା, ସେଇ କାଶ୍ମୀରର ହରି ସିଂଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। କିନ୍ତୁ ଦୁଃଖର ବିଷୟ, ଡାକୋଟା ଆଜି କାଲକାଟାରେ। କିନ୍ତୁ ଆଜି ତାଙ୍କର 17ତମ ଶ୍ରାଦ୍ଧବାର୍ଷିକ ପାଳନ କରୁଥିବାରୁ ମୁଁ ବହୁତ ଖୁସି ଏବଂ ସେଇ ବିଜୁବାବୁଙ୍କୁ ମୁଁ ମନେ ପକାଉଛି। ସେଇ ବିଜୁବାବୁଙ୍କୁ ଡାକୋଟା ଆମ ଉତ୍କଳକୁ ପ୍ରଦେଶକୁ ଫେରି ଆସୁ ଏବଂ ବିଜୁବାବୁଙ୍କର ଭାରତ ରତ୍ନ ମିଳୁ। ଯଦି ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କୁ ମିଳୁଛି, ମୁଁ ଅନୁରୋଧ କରୁଛି ଯେ ବିଜୁବାବୁଙ୍କୁ ଭାରତ ରତ୍ନ ମିଳିବା ଉଚିତ ଏବଂ ମୁଁ ଆଶା କରୁଛି ଯେ ଆପଣମାନଙ୍କ ମାଧ୍ୟମରେ ଏ ଭାରତ ରତ୍ନ ମିଳିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ଜଣେ କର୍ମୀଙ୍କର ପ୍ରତିକ୍ରିୟା, ସେ ବିଜୁ ବାବୁଙ୍କ ଯେଉଁ ରାଜନୈତିକ।
ବିଲକୁଲ ମହେଶ, ବର୍ତ୍ତମାନ ଶ୍ରାଦ୍ଧ ଦିବସକୁ ନିରାଡ଼ମ୍ବର ଭାବେ ପାଳନ କରିବା ନେଇ ବିଜେଡି ନେତା ଯେଉଁ ଆହ୍ୱାନ ଦେଇଥିଲେ, ବର୍ତ୍ତମାନ ସେହି କ୍ରମରେ ତିଳତର୍ପଣର ସିଧା ପ୍ରସାରଣ ତ ଆମେ ମାନେ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ତେବେ ଆଜି ଦିନକୁ ସେବା ଦିବସ ରୂପେ ପାଳନ କରିବା ପାଇଁ ଏହି ବିଶେଷ ଆୟୋଜନ ସବୁ ବିଭିନ୍ନ ଅଞ୍ଚଳରେ କରାଯାଇଛି, ବିଶେଷ କରି ନିର୍ବାଚନ ମଣ୍ଡଳୀଗୁଡ଼ିକରେ କରାଯାଇଛି, ଯାହାକି ବିଜୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ବିଜେଡି ସୁପ୍ରିମୋ ପୂର୍ବରୁ ସୂଚନା ଦେଇଥିଲେ।